ମୁଁ ଆପଣମାନଙ୍କ ପାଇଁ ପୁଣି ଏକ କବିତା ନେଇ ଆସିଛି। ମୋତେ ଗାନ୍ଧିଜୀଙ୍କ ନୀତି ମନେ ପଡ଼ିଛି। ଧୋତି ଓ ପଞ୍ଜାବୀ ତା ସାଙ୍ଗେ ଗାମୁଛା ବୁଢ଼ାଟି ଦେହରେ ପିନ୍ଧିଛି। ଦେଖିଲା ରାସ୍ତାରେ ସ୍କୁଟିରେ ଝିଅଟେ ବୁଢ଼ା ଆଗେ ଚାଲି ଯାଉଛି। ଝିଅଲୋ ଟିକେ ରହ ରହ ବୋଲି ଡାକିଛି, ଝିଅଲୋ ଟିକେ ରହ ରହ ବୋଲି ଡାକିଛି। ଚାଖଣ୍ଡେ ଚାଖଣ୍ଡେ ପୋଷାକ ପିନ୍ଧିକି ତତେ କ'ଣ ଭଲ ଲାଗୁଛି, ତତେ କ'ଣ ଭଲ ଲାଗୁଛି? ଝିଅଟି ହସିକି କହିଲା, ମଉସା ମୁଁ ଗାନ୍ଧିଜୀଙ୍କ ନୀତି ଧରିଛି। ଝିଅଟି ହସିକି କହିଲା, ମଉସା ମୁଁ ଗାନ୍ଧିଜୀଙ୍କ ନୀତି ଧରିଛି। ବୁଢ଼ାଟି କହିଲା, ଆରେ ଏଇ କଥା, ମୁଁ ପରା ଭୁଲି ଯାଇଛି। ମୋତେ ଗାନ୍ଧିଜୀଙ୍କ ନୀତି ମନେ ପଡ଼ିଛି, ମୋତେ ଗାନ୍ଧିଜୀଙ୍କ ନୀତି ମନେ ପଡ଼ିଛି। ସେଇଠି ବୁଢ଼ା ଧୋତିକୁ ଖୋଲିକି ରାସ୍ତାକୁ ଫୋପାଡ଼ି ଦେଇଛି, ରାସ୍ତାକୁ ଫୋପାଡ଼ି ଦେଇଛି। ଘରକୁ ନ ଯାଇ ବୁଢ଼ା ମଉସାଟି ଝିଅ ପଛେ ପଛେ ଯାଇଛି। ଘରକୁ ନ ଯାଇ ବୁଢ଼ା ମଉସାଟି ଝିଅ ପଛେ ପଛେ ଯାଇଛି। ଝିଅ ମା ପରା ବୁଢ଼ାକୁ ଦେଖିକି ଲାଜରେ ସରମି ଯାଇଛି। ବୁଢ଼ା ଇନରଟି ଖାଲି ପିନ୍ଧିଛି, ବୁଢ଼ା ଇନରଟି ଖାଲି ପିନ୍ଧିଛି। ସ୍ତ୍ରୀ ଲୋକଟିକୁ ଦେଖିକି ମଉସା ଝିଅ ପରିଚୟ ମାଗିଛି, ଝିଅ ପରିଚୟ ମାଗିଛି। ଝିଅର ବାପା ତ ବାହାରକୁ ଆସି କିଏ ବୋଲି ପ୍ରଶ୍ନ କରିଛି। ଝିଅର ବାପା ତ ବାହାରକୁ ଆସି କିଏ ବୋଲି ପ୍ରଶ୍ନ କରିଛି। ବୁଢ଼ା ମଉସାଟି କହିଲା ସଧିରେ କେଉଁଠି ଅରଟ ରହିଛି। ତୁମ ଝିଅ ସତେ ଲୁଗା ବୁଣୁଛି, ତୁମ ଝିଅ ସତେ ଲୁଗା ବୁଣୁଛି। ଚାଖଣ୍ଡେ ପୋଷାକ ପିନ୍ଧିକି କହୁଛି ମୁଁ ଗାନ୍ଧିଜୀଙ୍କ ନୀତି ଧରିଛି, ମୁଁ ଗାନ୍ଧିଜୀଙ୍କ ନୀତି ଧରିଛି। ବୁଢ଼ା ମଉସାର ହାତକୁ ଧରିକି ଝିଅ ବାପ ଭୁଲ ମାଗିଛି। ବୁଢ଼ା ମଉସାର ହାତକୁ ଧରିକି ଝିଅ ବାପ ଭୁଲ ମାଗିଛି। ଉଗ୍ର ଆଧୁନିକା ଝିଅଟା ମୋହର ଭୁଲ ବାଟରେ ଯାଇଛି, ସେଥିପାଇଁ କ୍ଷମା ମାଗୁଛି, ସେଥିପାଇଁ କ୍ଷମା ମାଗୁଛି। ସାବାଳିକା ପରେ ଝିଅଟା ମୋହର ମାନବିକତା ଭୁଲି ଯାଇଛି। ସାବାଳିକା ପରେ ଝିଅଟା ମୋହର ମାନବିକତା ଭୁଲି ଯାଇଛି। ଯଦି ଆପଣଙ୍କୁ ଏହି କବିତାଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।